ଖୋର୍ଦ୍ଧା ଜିଲ୍ଲା ମାନସିଂପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଏକ ଜଙ୍ଗଲୀ ବାରହା ଖାଦ୍ୟ ଅନୁସରଣରେ ଆସି ମାନସିଂପୁର ଗାଁର ଝରିଆ ବେହେରାଙ୍କ କୂଅରେ ଗଳି ପଡ଼ିଥିଲା। ସକାଳୁ ଲୋକମାନେ ଦେଖି ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଉଭୟ ବିଭାଗ ପହଞ୍ଚି ଜଙ୍ଗଲୀ ବାରହାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଛାଡ଼ି ଦେଇଥିଲେ। ଠିକ୍ ସେହି ସମୟରେ ସେହି ଗାଁର ରାଜୀବ ବେହେରା ଘରକୁ ଫେରୁଥିବା ବେଳେ ବାରହାଟିର ଆକ୍ରମଣରେ ଶିକାର ହୋଇଥିଲା, ଯାହାଫଳରେ ଯୁବକ ଜଣଙ୍କର ଶରୀରରେ ଗଭୀର ଆଘାତ ଲାଗିବା ସହ ହାତରୁ ଗୋଟିଏ ଆଙ୍ଗୁଠି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଆହତ ଯୁବକକୁ ବନ ବିଭାଗ ଅଧିକାରୀମାନେ ନିକଟସ୍ଥ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରଥମେ ଚିକିତ୍ସା କରି ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ପାଇଁ ଗାଁର ଲୋକମାନେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନଙ୍କ ଦାୟିତ୍ୱହୀନତାକୁ ଦୋଷ ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।